ଆମେରିକାର ଯୁଦ୍ଧ ପଶ୍ଚିମ ଏସିଆରେ ଅଶାନ୍ତି ପାଇଁ ୱାସିଂଟନକୁ ଦାୟୀ କଲା ଇରାନ। ଇରାନର ବୈଦେଶିକ ମନ୍ତ୍ରୀଙ୍କର କହିବା କଥା ଯେ ଗଲ୍ଫ ଅଞ୍ଚଳରେ ଆମେରିକା ସୈନ୍ୟଙ୍କର ଉପସ୍ଥିତି ଯୋଗୁଁ ହିଁ ଏହି ପରିସ୍ଥିତି ସୃଷ୍ଟି ହୋଇଛି। ଗଲ୍ଫ ଅଞ୍ଚଳରେ ଆମେରିକା ସୈନ୍ୟଙ୍କର ଉପସ୍ଥିତି ଯୋଗୁଁ ପରିସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଆରାଘଚି ସ୍ପଷ୍ଟ କରିଛନ୍ତି ଯେ ଇରାନ କୌଣସି ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁନାହିଁ, ବରଂ ନିଜର ଆତ୍ମରକ୍ଷା ପାଇଁ ପାଲଟା ଜବାବ ଦେଉଛି। ଏଥିସହିତ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଯାତାୟାତ ପାଇଁ ଇରାନ ନୂଆ ନିୟମ ଆଣିବାକୁ ସଂକେତ ଦେଇଛି। ଆରାଘଚି ଅସ୍ଥାୟୀ ଯୁଦ୍ଧ ବିରତିକୁ ପ୍ରତ୍ୟାଖ୍ୟାନ କରି ଯୁଦ୍ଧର ସ୍ଥାୟୀ ସମାଧାନ ପାଇଁ ଦାବି କରୁଛନ୍ତି। ଯୁଦ୍ଧ ଜାରି ରହିଲେ ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବ ବୋଲି ସେ ସତର୍କ କରାଇ ଦେଇଛନ୍ତି। ତ ଗଲ୍ଫ ଅଞ୍ଚଳରେ ଆମେରିକା ସୈନ୍ୟଙ୍କର ଉପସ୍ଥିତି ଇରାନ କୌଣସି ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁନି, ଏକଥା ଆରାଘଚି କହୁଛନ୍ତି। ନିଜର ଆତ୍ମରକ୍ଷା ପାଇଁ ପାଲଟା ଜବାବ ଦେଉଛି ବୋଲି କହିଲେ ଇରାନର ବୈଦେଶିକ ମନ୍ତ୍ରୀ। ଆମେରିକାର ଯୁଦ୍ଧ ପଶ୍ଚିମ ଏସିଆରେ ଅଶାନ୍ତି ପାଇଁ ୱାସିଂଟନକୁ ଦାୟୀ କଲା ଇରାନ। ଇରାନର ବୈଦେଶିକ ମନ୍ତ୍ରୀଙ୍କର କହିବା କଥା ଯେ ଗଲ୍ଫ ଅଞ୍ଚଳରେ ଆମେରିକା ସୈନ୍ୟଙ୍କର ଉପସ୍ଥିତି ଯୋଗୁଁ ହିଁ ଏହି ପରିସ୍ଥିତି ସୃଷ୍ଟି ହୋଇଛି। ଗଲ୍ଫ ଅଞ୍ଚଳରେ ଆମେରିକା ସୈନ୍ୟଙ୍କର ଉପସ୍ଥିତି ଯୋଗୁଁ ପରିସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଆରାଘଚି ସ୍ପଷ୍ଟ କରିଛନ୍ତି ଯେ ଇରାନ କୌଣସି ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁନାହିଁ, ବରଂ ନିଜର ଆତ୍ମରକ୍ଷା ପାଇଁ ପାଲଟା ଜବାବ ଦେଉଛି। ଏଥିସହିତ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଯାତାୟାତ ପାଇଁ ଇରାନ ନୂଆ ନିୟମ ଆଣିବାକୁ ସଂକେତ ଦେଇଛି। ଆରାଘଚି ଅସ୍ଥାୟୀ ଯୁଦ୍ଧ ବିରତିକୁ ପ୍ରତ୍ୟାଖ୍ୟାନ କରି ଯୁଦ୍ଧର ସ୍ଥାୟୀ ସମାଧାନ ପାଇଁ ଦାବି କରୁଛନ୍ତି। ଯୁଦ୍ଧ ଜାରି ରହିଲେ ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବ ବୋଲି ସେ ସତର୍କ କରାଇ ଦେଇଛନ୍ତି। ତ ଗଲ୍ଫ ଅଞ୍ଚଳରେ ଆମେରିକା ସୈନ୍ୟଙ୍କର ଉପସ୍ଥିତି ଇରାନ କୌଣସି ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁନି, ଏକଥା ଆରାଘଚି କହୁଛନ୍ତି। ନିଜର ଆତ୍ମରକ୍ଷା ପାଇଁ ପାଲଟା ଜବାବ ଦେଉଛି ବୋଲି କହିଲେ ଇରାନର ବୈଦେଶିକ ମନ୍ତ୍ରୀ। ଆମେରିକାର ଯୁଦ୍ଧ ପଶ୍ଚିମ ଏସିଆରେ ଅଶାନ୍ତି ପାଇଁ ୱାସିଂଟନକୁ ଦାୟୀ କଲା ଇରାନ। ଇରାନର ବୈଦେଶିକ ମନ୍ତ୍ରୀଙ୍କର କହିବା କଥା ଯେ ଗଲ୍ଫ ଅଞ୍ଚଳରେ ଆମେରିକା ସୈନ୍ୟଙ୍କର ଉପସ୍ଥିତି ଯୋଗୁଁ ହିଁ ଏହି ପରିସ୍ଥିତି ସୃଷ୍ଟି ହୋଇଛି। ଗଲ୍ଫ ଅଞ୍ଚଳରେ ଆମେରିକା ସୈନ୍ୟଙ୍କର ଉପସ୍ଥିତି ଯୋଗୁଁ ପରିସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଆରାଘଚି ସ୍ପଷ୍ଟ କରିଛନ୍ତି ଯେ ଇରାନ କୌଣସି ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁନାହିଁ, ବରଂ ନିଜର ଆତ୍ମରକ୍ଷା ପାଇଁ ପାଲଟା ଜବାବ ଦେଉଛି। ଏଥିସହିତ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଯାତାୟାତ ପାଇଁ ଇରାନ ନୂଆ ନିୟମ ଆଣିବାକୁ ସଂକେତ ଦେଇଛି। ଆରାଘଚି ଅସ୍ଥାୟୀ ଯୁଦ୍ଧ ବିରତିକୁ ପ୍ରତ୍ୟାଖ୍ୟାନ କରି ଯୁଦ୍ଧର ସ୍ଥାୟୀ ସମାଧାନ ପାଇଁ ଦାବି କରୁଛନ୍ତି। ଯୁଦ୍ଧ ଜାରି ରହିଲେ ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବ ବୋଲି ସେ ସତର୍କ କରାଇ ଦେଇଛନ୍ତି। ତ ଗଲ୍ଫ ଅଞ୍ଚଳରେ ଆମେରିକା ସୈନ୍ୟଙ୍କର ଉପସ୍ଥିତି ଇରାନ କୌଣସି ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁନି, ଏକଥା ଆରାଘଚି କହୁଛନ୍ତି। ନିଜର ଆତ୍ମରକ୍ଷା ପାଇଁ ପାଲଟା ଜବାବ ଦେଉଛି ବୋଲି କହିଲେ ଇରାନର ବୈଦେଶିକ ମନ୍ତ୍ରୀ।